ZEE5 app download करें और देखें पूरे एपिसोड बिल्कुल फ्री।
ଝଡ଼ ତୋଫାନ ବେଗରେ ପବନ କଣ ହଉଛି?
ମାୟା, ମାୟା, ଏ ମାୟା ଇଡିଅଟ, ତୋ ଦ୍ୱାରା କିଛି ବି ହବନି।
ହ୍ୟାଲୋ, ମୋ ଅଣ୍ଟା,
ଆହ, ମୋ ଅଣ୍ଟା,
ମୋ ଗୋଡ଼କୁ କେତେ ଜୋର ସେ କାଟିଲା।
ଓ ମାୟା,
କ'ଣ ହେଲା? ସେ ମିଳୁନାହାନ୍ତି କ'ଣ ପାଇଁ? ଚାଲିଗଲେ ନା କ'ଣ?
ମତେ ତ ସେମିତି ଲାଗୁଛି।
ନା, ଯେମିତି ହେଲେ ବି ତାଙ୍କୁ ଖୋଜିବାକୁ ପଡ଼ିବ।
ହେ ଶିବ ଶମ୍ଭୁ, ହେ ଭୋଳାନାଥ, ଏବେ ତମେ ହିଁ କିଛି କରିପାରିବ। ମୋ ଜୀବନ ଏବେ ତମେ ହିଁ ବଞ୍ଚେଇ ପାରିବ। ଏଇ ଜୀବ ଖାଲି ତମ କଥା ମାନିବ। ମତେ ରକ୍ଷା କର, ମତେ ରକ୍ଷା କର ଭୋଳାନାଥ।
ଏ ଭଗବାନ, ଗୋଡ଼ଟା ପୁରା ମଞ୍ଚି ହେଇଗଲା ଲୋ। ଓହ, ଆହ, ଆରେ ଓହ।
ଆଲୋ।
ମାୟା, ତୁ ନା ଏକଦମ ଷ୍ଟୁପିଡଟା, ଇଡିଅଟ କୋଉଠିକାର। କେତେ ଜୋରେ ମତେ ଗୋଇଠାଟା ମାରିଲୁ, ତୁ ପଡ଼ିକି ମରିଯାଇଥିଲେ ଭଲ ହେଇଥାନ୍ତା। ମୁଁ ତତେ ସେଭ୍ କରିକି ଭୁଲ କରିଦେଲି। ଏମିତି ଗୋଟେ ଗୋଇଠା ମାରିଲା ଯେ ମୋ ଅଣ୍ଟାଟା ପୁରା ଜୋର ମାଡ଼ ହେଇଗଲା,
ସରି ଶାଶୁମା, ମୁଁ ଜାଣି ଶୁଣି ଏସବୁ କିଛି ବି କରିନି। ଆଉ ମୋ ବାଲାନ୍ସ ରହିଲାନି, ଆଉ ମୋ ଗୋଡ଼ ଯାଇକି ଆପଣଙ୍କ ଗୋଡ଼ରେ ବାଜିଲା, ଆଉ ଆପଣ ପଡ଼ିଗଲେ ତ ମୁଁ କ'ଣ କରିବି?
ଗୋଡ଼ ମାଡ଼ ହେଇଗଲା।
ଆପଣ ରାଗନ୍ତୁ କି ଯାହା ବି କରନ୍ତୁ, ମୁଁ କିଛି ଶୁଣିବା ଅବସ୍ଥାରେ ନାହିଁ। ପଡ଼ିଲି ଯେ ମୋ ଅଣ୍ଟା ଆଉ ଗୋଡ଼ରେ ଏତେ ଜୋରସେ ମାଡ଼ ହେଇଛି, ଓହୋ କି ପେନ୍ ଭଗବାନ।
ମାଡ଼ ହେଇଛି, ଭଲ ହେଇଛି। କେମିତି ଚାଲୁଥିଲୁ ମ? ହଁ, ତୋ ଆଖି ଦିଟା ଅଛି, ଏତେ ବଡ଼ ସିଢ଼ି ତତେ ଦେଖାଗଲାନି
ମୁଁ ପଛକୁ ଦେଖିକି ଆସୁଥିଲି ତ ଭକ୍ତି ରୁମରେ ଭୂତ ଥିଲା କି କ'ଣ, ମତେ ତା ହସ ଶୁଭିଲା।
କଣ?
ହଁ, ସତରେ ତା ରୁମରେ କିଛି ଥିବ। ସେ ଧୂଳି ଝଡ଼, ସେ ପବନ, ଏତେ ଜୋରସେ ପବନ ବହିଲା ଯେ ମତେ ଲାଗିଲା ମୁଁ ମରୁଭୂମିରେ ଠିଆ ହେଇଛି।
ଆରେ ତୋର ସେ ଡହରା କଥା ବନ୍ଦ କର। ଏ କଥାଟା ଶୁଣି ମୋ ମୁଣ୍ଡ କଣ ହେଲାଣି।
ମୁଁ ମିଛ କହୁନି, ସତରେ ସେମିତି ହେଇଥିଲା।
ହେଇ, ଚୁପ୍ କର।
ମୁଁ ଆପଣଙ୍କ ମୁଣ୍ଡ ଛୁଉଁଛି।
ଆରେ ତୁ କଣ ପାଇଁ ମୋ ମୁଣ୍ଡ ଛୁଉଁଛୁ? ତ ମିଛ ମୁଣ୍ଡ ଛୁଇଁବା ରାଣ ସବୁ ବନ୍ଦ କଲୁ। ଆରେ ମୁଁ ତ ପଡ଼ିକିରି ବଞ୍ଚିଗଲି, ତୋର ମିଛ ରାଣ ଖାଇଲେ ନା ମୁଁ ମରିଯିବି। ମତେ ତ ଲାଗୁଛି ତତେ ବି ସେ ପାଗଳାଖାନାକୁ ପଠେଇଦେବା କଥା। ଯା ସେଠି ରହିବୁ ଆଉ ଭକ୍ତିକୁ କମ୍ପାନୀ ଦେବୁ। ଆହ, ଯାଏ, ଏ ଅଣ୍ଟାକୁ କିଛି ଗୋଟେ କରିବାକୁ ପଡ଼ିବ, ବହୁତ ପେନ୍ ହଉଛି। ଆହ, ଇଡିଅଟ କୋଉଠିକାର। ଆହ, ଓହ।
ଓହୋ, ଏ ଶାଶୁ ମାଙ୍କୁ କେମିତି ଯେ ବୁଝେଇବି, ମୁଁ ଯାହା କହୁଛି କିଛି ବି ମିଛ କହୁନି। ମୁଁ ଯେମିତି କହିଲି ସେମିତି ହିଁ ଘଟିଥିଲା। ହଁ, ଏଇ ହସ, ଏଇ ସେଇ ହସ ମୁଁ ଯୋଉଟା ଶୁଣିଥିଲି।
ମାମା, ଖାଲି ତମକୁ ନୁହେଁ ମାମା, ମତେ ବି ବହୁତ ଖରାପ ଫିଲ୍ ହଉଛି। ଶେଷରେ ଭକ୍ତି ଭାଉଜଙ୍କୁ ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼ିଲା। କେହି କ'ଣ ଭାବିଥିବେ ଦିନେ ଆମ ପରିବାରକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ?
ଭଗବାନ ଜାଣନ୍ତି ଏଲି, ଭକ୍ତି ଯେତେବେଳେ ମେଣ୍ଟାଲ ହସ୍ପିଟାଲର ଭ୍ୟାନ୍ରେ ବସିଲା ସେତେବେଳେ ମୋ ମନର ଅବସ୍ଥା କ'ଣ ହେଉଥିଲା। ମୋତେ ବହୁତ ଖରାପ ଲାଗୁଥିଲା ଏଲି, ବହୁତ କଷ୍ଟ ବି ହେଲା। ଖାଲି ଏତିକି ଭାବିକି ଚୁପ୍ ହେଇଗଲି, ଭକ୍ତି ଯାଉ, ତାର ଟ୍ରିଟମେଣ୍ଟ ହବ ଆଉ ସେ ଭଲ ହେଇ ଆମ ପାଖକୁ ଫେରି ଆସିବ, ସେଇ ଆମ ପୁରୁଣା ଭକ୍ତି ହେଇକି, ଯିଏ ନିଜେ ହସେ ଆମକୁ ବି ହସାଏ। ଆମେ ଦୁଃଖରେ ଥିଲେ ଆମ ଦୁଃଖକୁ ବାଣ୍ଟି ନିଏ। ଆଜି ବି ମୋର ସେଦିନ କଥା ମନେ ଅଛି ଏଲି, ଆଦି ବେଟା ଆଉ ଭକ୍ତିର ହସ ଖୁସିର ଦିନ। ହେଲେ ଆଦି ବେଟା କୋଉଠି ହଜିଗଲେ ଆଉ ତାଙ୍କ ସହିତ ଏ ଘରର ହସ ଖୁସି ବି କୋଉଠି ହଜିଗଲା। ଆଉ ଗୋଟେ କଥା ଜାଣିଛୁ ଏଲି, ମତେ ଲାଗୁଛି ମୁଁ ବୋଧେ ଏ ପରିବାରକୁ ଠିକ ଭାବରେ ଚଳେଇ ପାରିଲିନି, ସବୁ କିଛିକୁ ଠିକ ଭାବରେ ମ୍ୟାନେଜ କରିପାରିଲିନି। ଗୋଟେ ସ୍ତ୍ରୀ, ଗୋଟେ ମା ଆଉ ଗୋଟେ ଶାଶୁ ହେବାର ଦାୟିତ୍ୱକୁ ମୁଁ ଠିକ ଭାବରେ ତୁଲେଇ ପାରିଲିନି।
ନାଇଁ ମାମା, ତମେ ନିଜକୁ ଦୋଷ କାହିଁକି ଦଉଛ? ଭକ୍ତି ଭାଉଜ ଆଦି ଭାଇକୁ ହରେଇଲେ, ତାଙ୍କ ପିଲାକୁ ହରେଇଲେ, ସେଇଥିପାଇଁ ଆଜି ତାଙ୍କର ଏଇ ଅବସ୍ଥା। ଏଇଟା କେବଳ ତାଙ୍କର ଦୁର୍ଭାଗ୍ୟ ମାମା। ସେସବୁ ଦୋଷକୁ ତମେ ତମ ମୁଣ୍ଡକୁ ନିଅନି ମାମା।
ହଁ, ଦୁର୍ଭାଗ୍ୟ ତ ନିଶ୍ଚୟ, ହେଲେ ମୋର ମଧ୍ୟ କିଛି ଭୁଲ ଅଛି। ଆଜି ସେସବୁ କଥା ଭାବି ମୁଁ ପଶ୍ଚାତାପ କରୁଛି, ଦୁଃଖରେ ଭାଙ୍ଗି ପଡୁଛି।
ଭୁଲ? କି ଭୁଲ ମାମା? ତମେ କ'ଣ ପାଇଁ ପଶ୍ଚାତାପ କରୁଛ?
ଭକ୍ତିକୁ ଆମେ ପୁରାପୁରି ମାନସିକ ସହଯୋଗ ଦେବା ଉଚିତ ଥିଲା।
ତାକୁ ବୁଝିବା ଦରକାର ଥିଲା ଯାହା ଅମିତ ବେଟା କରୁଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।